ଆଉ ଆମ ଘରକୁ ଆପଣ ଭୁଲରେ ବି କେବେ ଆସିବେନି। ଆଉ ଯଦି ଆପଣ ବାଇଚାନ୍ସ ମୋ କଥାଟା ନ ମାନନ୍ତି, ତାହେଲେ ସେତେବେଳେ ମୋତେ ଯୋଉଟା ଠିକ୍ ଲାଗିବ ମୁଁ ସେଇଟା କରିବି।
କ'ଣ କହିଲୁ? ହଁ, ତୋର ଏତେ ସାହସ, ତୁ ସମସ୍ତଙ୍କ ଆଗରେ ମତେ ଅପମାନିତ
ହଁ, କରୁଛି, କାରଣ ଆପଣ ସେଇଟା ହିଁ ଡିଜର୍ଭ କରନ୍ତି। ଆଉ ଗୋଟେ କଥା ନିଜ ମୁଣ୍ଡରେ ଭର୍ତ୍ତି କରିଦିଅନ୍ତୁ, ଆପଣ ଯୋଉ ବଂଶକୁ ଜାଣିନଥିଲେ, ବଂଶୁ ଆଉ ସେ ବଂଶୁ ହେଇକି ନାହିଁ। ଏବେ ଆପଣ ଗୋଟେ ନୂଆ ବଂଶକୁ ଦେଖିବେ। ଆପଣ ହିଁ ସେଇ ଲୋକ ନା ଯିଏ ମୋତେ ଦିନେ କହିଥିଲେ ମୁଁ ନିଜ ଭାଗ୍ୟକୁ ଧରିକି କାନ୍ଦିବି, ଆଉ କେବେ ବି ଗୋଟେ ସାହସୀ ଝିଅ ହେଇପାରିବିନି ଯିଏ ଆପଣଙ୍କୁ ଦିନେ ଚ୍ୟାଲେଞ୍ଜ କରିପାରିବ। Just wait, watch. ବେଶୀ ନୁହଁ, କିଛି ଦିନ, ଅଳ୍ପ କିଛି ଦିନ ଭିତରେ ଆପଣ ସବୁ କିଛି ଆପଣ ନିଜ ଆଖିରେ ଦେଖିବେ। ଏବେ ଯାଆନ୍ତୁ, ଚାଲ ଯାଆନ୍ତୁ ଏଠୁ।
ମୁଁ ଯିବି, ମୁଁ ଯିବି ଏଠୁ।
କହିଲି ନା, ମୁଁ ଆଉ ଆପଣଙ୍କ ମୁହଁରୁ କିଛି ବି ଶୁଣିବାକୁ ଚାହୁଁନି। ତା ଛଡ଼ା ଆପଣ ମୋ ସହିତ ଯାହା ସବୁ କରିଛନ୍ତି ସେସବୁ ସମସ୍ତଙ୍କ ସାମ୍ନାରେ ଆଲୋଚନା କରିବା ପାଇଁ ମୋତେ ବହୁତ ଘୃଣା ଲାଗୁଛି। ସେଇଥିପାଇଁ କହୁଛି, ପ୍ଲିଜ୍ ଚାଲିଯାଆନ୍ତୁ। ଆଉ ଯଦି ଆପଣ ଏଠୁ ଭଲରେ ଭଲରେ ନ ଯାଆନ୍ତି, ତାହେଲେ ବାଧ୍ୟ ହେଇକି ମୋତେ ଆପଣଙ୍କୁ ଗଳା ଧକ୍କା ଦେଇକି ବାହାର କରିବାକୁ ପଡ଼ିବ। ବାହାର ଯାଆନ୍ତୁ ଏଠୁ।
ବଞ୍ଚ! କାହାକୁ କ'ଣ କହୁଛ ତମେ ଜାଣିପାରୁଛ ତ?
ସମ୍ଭବ, ମୋତେ ଆକ୍ଚୁଆଲି ତମ ସହିତ କିଛି କଥା ହେବାର ଅଛି, ସେଇଥିପାଇଁ ମୁଁ।
ଆପଣ ମୋତେ କିଛି ବି କୁହନ୍ତୁନି, କାହିଁକିନା ଆପଣଙ୍କର କୌଣସି କଥା ମୁଁ ଶୁଣିବାକୁ ଚାହୁଁନି। ମୋ ମାମା ଏଠି ଆସିଛନ୍ତି ସମସ୍ତଙ୍କ ସହିତ କଥା ହେବେ ବୋଲି, ଆଉ ବଂଶୁ ଏଠି ସମସ୍ତଙ୍କ ସାମ୍ନାରେ ତାଙ୍କୁ ମିସବିହେଭ୍ କରୁଛନ୍ତି।
ହଁ, କରୁଛି କରୁଛି ମୁଁ। ଯଦି ପୁଣି ଥରେ ବି ତମ ମାମା ଆସିବେ, ପୁଣି ଥରେ ଅପମାନିତ କରିବେ। ସେଇଥିପାଇଁ କହୁଛି, ଯଦି ନିଜ ଘର ପରିବାରର ସମ୍ମାନ ରଖିବାକୁ ଚାହୁଁଛ, ଚୁପଚାପ ନିଜ ମାଆକୁ ଧର ଆଉ ବାହାର ଯାଅ ଏଠୁ।
ବିଶ୍ୱାସ କର ବଂଶୁ, ତୁମକୁ ଚିହ୍ନିବାରେ ମୋର ଭୁଲ ହେଇଗଲା।
ମୁଁ ବି ତୁମକୁ ଚିହ୍ନିବାରେ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ସେଇଥିପାଇଁ ମୁଁ ଚାହୁଁନି ତମେ କି ତମ ମାମା ଆମ ଘରକୁ ଆଉ କେବେ ବି ଆସନ୍ତୁ। ଏମିତିରେ ବି ମୁଁ ବି ଆଉ ତମ ସହିତ କୌଣସି କଣ୍ଟାକ୍ଟ ରଖିବାକୁ ଚାହୁଁନି। ଆଉ ହଁ, ତମ ପାଖକୁ ଡିଭୋର୍ସ ପେପରଟା ପଠେଇଦେବି। ଚୁପଚାପ ସେଥିରେ ସାଇନ୍ କରିକି ମ୍ୟାଟରଟାକୁ ସେଇଠି ହିଁ ଏଣ୍ଡ କରିଦେବ।
କ'ଣ କହିଲ? ଡିଭୋର୍ସ?
ହଁ, ଡିଭୋର୍ସ।